ସାମୁଦ୍ରିକ ବାତ୍ୟା ୟାସ ପାଇଁ ବିରିଡି ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆସନ୍ତାକାଲି ସୁଦ୍ଧା ସାମୁଦ୍ରିକ ବାତ୍ୟା ୟାସ ସ୍ଥଳଭାଗ ଛୁଇଁବ। ସେଥିପାଇଁ ରାଜ୍ୟର ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲା ବିପଦସଂକୁଳ ଅବସ୍ଥାରେ ରହିଛନ୍ତି। ସେଥିମଧ୍ୟରୁ ଜଗତସିଂହପୁର ଜିଲ୍ଲା ଅତ୍ୟନ୍ତ ଭାବେ କ୍ଷୟକ୍ଷତି ହେବ, ଏହାର ଆକଳନ ପାଣିପାଗ ବିଭାଗ କରିସାରିଛି। ସେଥିପାଇଁ ଜିଲ୍ଲା ଅନ୍ତର୍ଗତ ବିରିଡି ବ୍ଲକ ପ୍ରଶାସନ ପକ୍ଷରୁ ବିରିଡି ବ୍ଲକ ଅଞ୍ଚଳରେ 21ଟି ବାତ୍ୟା ଆଶ୍ରୟସ୍ଥଳୀ ଖୋଲାଯାଇଛି। ସେଥିରେ ଶୁଖିଲା ଖାଦ୍ୟ ପାଇଁ ବ୍ଲକରେ ବହୁଳ ପରିମାଣର ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଛି ଓ 21ଟି ଯାକ ଆଶ୍ରୟସ୍ଥଳକୁ ଆଜି ଚୁଡ଼ା, ଗୁଡ଼, ଅମୁଲ, ମହମବତୀ, sanitizer, mask, bleaching powder, water bottle, biscuit, emergency light, ଅନ୍ୟାନ୍ୟ ଦରକାରୀ ସାମଗ୍ରୀ ପଠାଯାଇଛି ବୋଲି ବିରିଡି ବ୍ଲକର ବିଡିଓ ହେମନ୍ତ କୁମାର ମହନ୍ତ ସୂଚନା ଦେଇଛନ୍ତି। ତତ୍ସହିତ ବିଡିଓ ନିଜେ ମଧ୍ୟ ଆଶ୍ରୟସ୍ଥଳ ମାନଙ୍କୁ ପରିଦର୍ଶନ କରିଛନ୍ତି। ବିରିଡିରୁ ସୁରେଶ ଚନ୍ଦ୍ର ନାୟକ ରିପୋର୍ଟ, ଇଣ୍ଡୋ ଟିଭି।